ନୂତନ ବର୍ଷର ଆଜି ଯେଉଁ ମାଆଙ୍କ ବହୁତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ। ତେଣୁ ଅୟମାରମ୍ଭରେ ମୁଁ ମାଆଙ୍କୁ ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ଆଶୀର୍ବାଦ ନେଇ ମାଆଙ୍କୁ ସମସ୍ତଙ୍କ ଜନକଲ୍ୟାଣ କେମିତି ହେଉ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ମୋର ମାଆଙ୍କୁ ଜଣାଇ ମୁଁ ଏଠି ଯାଉଛି।
ଆଜି ନୂଆ ବର୍ଷର ପ୍ରଥମ ଦିନ ମାଆଙ୍କୁ ଦର୍ଶନ କରିକି ଆସିଲୁ, ବହୁତ ଭଲ ଲାଗିଲା। ଆଉ ମାଆଙ୍କୁ ଏତିକି ପ୍ରାର୍ଥନା କରିବୁ ଯେ ସମସ୍ତଙ୍କର ଶୁଭକାମନା କରନ୍ତୁ, ସମସ୍ତଙ୍କ ଶୁଭକାମନା ଆମେ କରୁଛୁ, ଆଉ ମା ବି ସମସ୍ତଙ୍କର ଶୁଭ ମନାସନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି, ଆଉ ସେତିକି, ଆଉ ବୁଲାବୁଲି, ଠାକୁରଙ୍କୁ ଦର୍ଶନ, କୁଆଡ଼େ ବୁଲିକି ଯାଇକି। ଆଜି ଦିନଟା ଫାର୍ଷ୍ଟ ଦିନରୁ ମାଆଙ୍କ ଦର୍ଶନ ହେଇଛି, ତ ଦିନଟା ସାରା ବି ବର୍ଷ ସାରା ଆମର ଭଲରେ ଯାଉ ବୋଲି ମାଆଙ୍କ ପାଖରେ ପ୍ରାର୍ଥନା।
ମା ବିରଜା ପାଖରେ କାମନା କରୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ କୃପାରୁ ସମସ୍ତେ ସୁଖ ଶାନ୍ତିରେ ସମୁଦ୍ର ବର୍ଷ ହେଉ, ସମସ୍ତ ପାଇଁ ଖୁସିର ଦିନ ଆଣିଦେଉ, ଏହା ମା ପାଖରେ କାମନା। ଆଉ ଆଜି ଯେହେତୁ ବର୍ଷର ଆରମ୍ଭ ଦିନ, ମାଆଙ୍କ ଦର୍ଶନ କଲେ ଆଉ ମାଆଙ୍କ କୃପାରୁ ବର୍ଷ ସାରା ଭଲରେ କଟିବ ବୋଲି ଆମ ଆଶା, ଭରସା, ବିଶ୍ୱାସ।